ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନୂତନ ଆୟ ପନ୍ଥା ବା ଚାକିରି ଆଜି ମିଳିପାରେ, ସେଥିପାଇଁ ଚେଷ୍ଟା ଜାରି ରଖନ୍ତୁ। ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ, ଏଥିପାଇଁ ସତର୍କ ରୁହନ୍ତୁ। ପ୍ରତିକାର ପାଇଁ ଆଜି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଆଜି ଆପଣଙ୍କର ଅଶାନ୍ତି ରହିବ। ଆୟ ତୁଳନାରେ ବ୍ୟୟ ଅଧିକା ହେଇଯିବ। ବନ୍ଧୁଙ୍କର କିନ୍ତୁ ସାହାଯ୍ୟ ସହଯୋଗ ଆଜି ଆପଣ ପାଇବେ। ଆଜି ଧଳା ରଙ୍ଗର ପୋଷାକ କିମ୍ବା ରୁମାଲ ବ୍ୟବହାର କରନ୍ତୁ ଏବଂ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 21 ଥର ଜପ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ପରିବାରରେ ସାମାନ୍ୟ କଳହ ହୋଇପାରେ। ଆଜି ସକାଳେ ଓಂ ଗଂ ଗଣପତାୟ ନାମ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଦ୍ୟ ଦେଇ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ। ଭୂମି, ଭବନ, ବାହନ ଏସବୁ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମହିଳାମାନେ ଆଜି ବସ୍ତ୍ର, ଅଳଙ୍କାର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ ଗାଧୋଇ ସାରିଲା ପରେ 21 ଥର ଜପ କରନ୍ତୁ, ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ବନ୍ଧୁଙ୍କର କିନ୍ତୁ ସାହାଯ୍ୟ ସହଯୋଗ ପାଇ ମନ ଖୁସି ରହିବ। ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ 21 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଭଲ ରହିବ ନାହିଁ। ଆୟ ବ୍ୟୟ ସମାନ ରହିବ। ମହିଳା ଏବଂ ଛାତ୍ରଛାତ୍ରୀମାନେ ଚିନ୍ତିତ ରହିବେ। ଆଜି ଓଁ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ 21 ଥର ସ୍ନାନ ପରେ ଜପ କରନ୍ତୁ ଏବଂ କିଛି ରୋଗୀଙ୍କୁ ଆଜି ଔଷଧ ଦାନ କରନ୍ତୁ। ଦେଖିବେ ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। ବିପୁଳ ଅର୍ଥ ଲାଭର ଯୋଗ ରହିଛି। ନୂତନ ମୂଲ୍ୟବାନ ଦ୍ରବ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇବେ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରିବେ, ଯତ୍ନବାନ ହେବେ। ଆଜି ଧଳା ରଙ୍ଗର ପୋଷାକ କିମ୍ବା ରୁମାଲର ବ୍ୟବହାର କରନ୍ତୁ ଏବଂ ଅସହାୟ ରୋଗୀଙ୍କୁ କିଛି ଆପଣ ଔଷଧ ଦାନ ଦିଅନ୍ତୁ ବା ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ବ୍ୟବସାୟରେ ଲାଭବାନ ହେବେ। ମହିଳା ଏବଂ ପିଲାମାନେ ଆନନ୍ଦ ପାଇବେ। ସାମାନ୍ୟ ଶରୀରରେ ଆଘାତ ଲାଗିପାରେ। ଏଣୁ ଯାନବାହନ ଯାହା ସବୁ ଯାନବାହନ ଚଳାଚଳ କଲାବେଳେ ଆପଣ ସତର୍କ ରୁହନ୍ତୁ ଏବଂ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ ଏବଂ ହନୁମାନ ଚାଳିଶା ପାଠ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ। ବ୍ୟବସାୟରେ ଲାଭବାନ ହେବେ। ମହିଳା ଆଉ ଛାତ୍ରଛାତ୍ରୀମାନେ ଖୁସିରେ ଦିନଟିକୁ ଅତିବାହିତ କରିବେ। ଆଜି ଆପଣ ହଳଦିଆ ରଙ୍ଗର ପୋଷାକ ବ୍ୟବହାର କରନ୍ତୁ କିମ୍ବା ରୁମାଲଟିଏ ପାଖରେ କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ। ଆର୍ଥିକ ଲାଭ ହେବ। ଦୁର୍ଘଟଣା ଜନିତର ବା ଜନିତ ବିପଦ ରହିଛି, ଏଣୁ ସତର୍କ ରୁହନ୍ତୁ। ଆଜି ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ଓଁ ଗଂ ଗଣପତାୟ ନମ ମନ୍ତ୍ରକୁ 21 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆର୍ଥିକ ଲାଭ ଯୋଗୁଁ ଆଜି ଆପଣଙ୍କର ମନ ଖୁସି ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ନୀଳ ରଙ୍ଗର ବ୍ୟବହାର କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ଆର୍ଥିକ ହାନି ଘଟିପାରେ। ପରିବାରରେ କଳହ ମଧ୍ୟ ଦେଖାଦେବ। ଆଜି ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ଏବଂ ଓଁ ବୃଂ ବୃହସ୍ପତୟ ନମଃ ମନ୍ତ୍ରକୁ 108 ଥର ଜପ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ।